ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 12/8/2026 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ପଞ୍ଚପଦୀ ସୋପାନ, ୟେଲୋ କୋଡ଼୍ ବେସ୍ ଏବଂ ସମୟ ନିଘଣ୍ଟ ଅନୁଯାୟୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, ପାଠ 5, ସୋମୁନର ଆମ୍ବ ଗଛ। ପ୍ରତ୍ୟାଶିତ ଫଳାଫଳ ରହିଛି ପଠନ ଅଭ୍ୟାସର ବିକାଶ ହେବ। ୟେଲୋ କୋଡ଼୍ ରହିଛି OD305। ଅତିଥି ସୋପାନରେ ଆମ୍ବ କାହାକୁ ଖାଇବାକୁ ଭଲ ଲାଗେ, କଞ୍ଚା ଆମ୍ବ କାହାକୁ ଖାଇବାକୁ ଭଲ ଲାଗେ, ପାଚିଲା ଆମ୍ବ ଖାଇବାକୁ କାହାକୁ ଭଲ ଲାଗେ, ଆମ୍ବ କେଉଁ ଋତୁରେ ଫଳେ, ଏଇଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବା। ବୋଧ ସୋପାନରେ ଚିତ୍ର ଦେଖାଇ ଗପଟି କହିବି। ଆମର ସୋମୁନାର ଆମ୍ବ ଗଛ ଗପଟି ଚିତ୍ର ଦେଖାଇ କହିବି। ଅଭ୍ୟାସ ସୋପାନରେ ସୋମୁନାର ଆମ୍ବ ଗଛ ପ୍ରସଙ୍ଗଟି ପଢ଼ାଇବି। ପ୍ରୟୋଗ ସୋପାନରେ ପରେ ବ୍ୟକ୍ତିଗତ ପଠନ କରାଇବି, ପଢ଼େଇବି, ତାପରେ ବ୍ୟକ୍ତିଗତ ପଠନ କରିବା ପାଇଁ କହିବି ସବୁ ପିଲାମାନଙ୍କୁ। ପ୍ରସାର ସୋପାନରେ ଆମ୍ବ ଚିତ୍ର ଅଙ୍କନ କରି ରଙ୍ଗ ଦେଇ ଆଣିବା ପାଇଁ କହିବି। ଉଭୟ କଞ୍ଚା ଆମ୍ବ ଏବଂ ପାଚିଲା ଆମ୍ବ ଦୁଇଟି ଚିତ୍ର କରିବେ ଏବଂ ରଙ୍ଗ ଦେଇ ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ପ୍ରସଙ୍ଗ ଭିତ୍ତିକ ଚିତ୍ର। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ସାମାଜିକ, ପ୍ରସଙ୍ଗ ରହିଛି ପର୍ବପର୍ବାଣୀ ପାଳନ। ପ୍ରତ୍ୟାଶିତ ଫଳାଫଳ ରହିଛି ବସନ୍ତ ଋତୁ ବିଷୟରେ ଜାଣିବେ, ତା ସହିତ ବସନ୍ତ ଋତୁରେ ପାଳିତ ପର୍ବପର୍ବାଣୀ ବିଷୟରେ ମଧ୍ୟ ଜାଣିବେ। ୟେଲୋ କୋଡ଼୍ ରହିଛି E306। ଅତିଥି ସୋପାନରେ ଆସ ଗୀତ ଗାଇ ମଜା କରିବା କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ଆମର ଏଇ କବିତାଟି ବିଚିତ୍ର ଆମ ପୃଥିବୀ ବହିର 40 ପୃଷ୍ଠାରେ ରହିଛି। ଏଇଠି ଆମର 40 ପୃଷ୍ଠାରେ, ବିଚିତ୍ର ଆମ ପୃଥିବୀ ବହିର 40 ପୃଷ୍ଠାରେ ରହିଛି ଆସ ଗୀତ ଗାଇ ମଜା କରିବା। ବସନ୍ତ ଋତୁର ତାଜା ପବନ ଖୁସିରେ ନାଚଇ ପିଲାଙ୍କ ମନ, ନୂଆ ପତରରେ ଗଛ ଭରିଛି, ପବନ ଦୋଳିରେ ଫୁଲ ଝୁଲୁଛି, ଆକାଶେ ସୂରୁଜ ଯାଏ ଝଲସି, ଗୁଣ୍ଡୁଚି ଓ ବଣି ବାଣ୍ଟନ୍ତି ଖୁସି, ବସନ୍ତେ ନାଚିବା ଗାଇବା ମିଶି, ଆନନ୍ଦ ଉଲ୍ଲାସେ ହୋଇବା ଖୁସି। ଏହି କବିତାଟି ଅଭିନୟ ସହ ଆବୃତ୍ତି କରାଇବି। ତାପରେ ରହିଛି ବୋଧ। ବୋଧ ସୋପାନରେ ଆମର କେତୋଟି ଋତୁ ଅଛି, ସେଥିମଧ୍ୟରୁ କେଉଁ ଋତୁ ତୁମକୁ ଭଲ ଲାଗେ, ଏଭଳି କିଛି ପ୍ରଶ୍ନ ପଚାରି ଆଲୋଚନା କରିବି। ଅଭ୍ୟାସ, ଅଭ୍ୟାସରେ ବସନ୍ତ ଋତୁରେ ପାଳିତ ପର୍ବପର୍ବାଣୀ ଉପରେ ଆଲୋଚନା କରିବି। ପ୍ରୟୋଗ, ପ୍ରୟୋଗରେ ବସନ୍ତ ଋତୁରେ ପାଳିତ ପର୍ବପର୍ବାଣୀର ନାମ, ପାଳନ ବିଧି ଲେଖ। ଯେମିତି ବସନ୍ତ ଋତୁରେ ଆମର ସରସ୍ୱତୀ ପୂଜା, ମହାଶିବରାତ୍ରି, ହୋଲି ଏଗୁଡ଼ିକ ପାଳନ କରାଯାଏ, କେମିତି ପାଳନ କରାଯାଏ ସେ ବିଷୟରେ ଲେଖିବା ପାଇଁ କହିବି। ପ୍ରସାର ସୋପାନରେ ହୋଲି ପର୍ବ ବିଷୟରେ 10 ଧାଡ଼ି ଲେଖି ଆଣିବା ପାଇଁ ଗୃହକାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଗୀତ ଚାର୍ଟ ନେବା, ଯେଉଁ 40 ପୃଷ୍ଠାରେ ରହିଛି ବିଚିତ୍ର ଆମ ପୃଥିବୀ ବହିର, ତା ସହିତ ବସନ୍ତ ଋତୁର ପର୍ବପର୍ବାଣୀର ଚିତ୍ର ମଧ୍ୟ ନେଇପାରିବା। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ବିଜ୍ଞାନ, ପ୍ରସଙ୍ଗ ରହିଛି ଉଦ୍ଭିଦ ଓ ପ୍ରାଣୀଙ୍କ ଏକତ୍ର ବସବାସ। ପ୍ରତ୍ୟାଶିତ ଫଳାଫଳ ରହିଛି ଉଦ୍ଭିଦ ଓ ପ୍ରାଣୀମାନଙ୍କ ମଧ୍ୟରେ ଥିବା ସମ୍ପର୍କ ଜାଣିବେ। ୟେଲୋ କୋଡ଼୍ ରହିଛି E301, E302। 301 ଉଦ୍ଭିଦ ଉପରେ ରହିଛି, 302 ପଶୁମାନଙ୍କ ଉପରେ ରହିଛି, ତେଣୁ ଦୁଇଟି ଯାକ କୋଡ଼୍ ଏଠି ଲାଗିବ। ଅତିଥି ସୋପାନରେ ଉଦ୍ଭିଦ ଠାରୁ ପାଉଥିବା ଉପକାର ଗୁଡ଼ିକ କୁହ। ବୋଧ ସୋପାନରେ ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ ଥିବା ସମ୍ପର୍କ ବିଷୟରେ ଆଲୋଚନା କରିବି। ଅଭ୍ୟାସ ସୋପାନରେ 71 ପୃଷ୍ଠାର 3 ନମ୍ବର କରାଇବି। ଗୋଟିଏ ଚିତ୍ର ଅଙ୍କନ କରିବା ପାଇଁ କହିଛି, ତା ଦେହରେ ଉଦ୍ଭିଦ ଥିବ, ଉଦ୍ଭିଦ ଉପରେ ବାସ କରୁଥିବା ପ୍ରାଣୀମାନଙ୍କ ଚିତ୍ର ମଧ୍ୟ ରହିଥିବ। ପ୍ରୟୋଗ ସୋପାନରେ ସେଇ ଚିତ୍ରଟିରେ ଉପଯୁକ୍ତ ରଙ୍ଗ ଦେବା କୌଶଳ ଶିଖାଇବି। ପ୍ରସାର ସୋପାନରେ ଉଦ୍ଭିଦ ମଡେଲ ତିଆରି କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଉଦ୍ଭିଦର ଚିତ୍ର। ଚତୁର୍ଥ ଓ ପଞ୍ଚମ ଦୁଇଟି ପିରିୟଡ଼ ଗଣିତ ରହିଛି। 12ଟା 40ରୁ 1:25, 1:25ରୁ ଆମର 2ଟା 10 ଭୋଜନ ବିରତି, 2ଟା 10ରୁ 2ଟା 50, ଏଇ ଦୁଇଟି ପିରିୟଡ଼ ଚତୁର୍ଥ ଓ ପଞ୍ଚମ ପିରିୟଡ଼ ଗଣିତ ରହିଛି। ପ୍ରସଙ୍ଗ ରହିଛି ଛୁଟିରେ ଆଈ ମାଆଙ୍କ ସହ। ପ୍ରତ୍ୟାଶିତ ଫଳାଫଳ ରହିଛି ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସମସ୍ୟାର ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼୍ ରହିଛି M303। ଅତିଥି ସୋପାନରେ 10 ଟିକିଆ ଦିଆସିଲି କାଠି ବିଡ଼ା ପ୍ରସ୍ତୁତ କରିବା ପାଇଁ କହିବି। ବୋଧ ସୋପାନରେ ବାକ୍ସ ଚିତ୍ର ଆଙ୍କି ସମସ୍ୟା ସମାଧାନ କୌଶଳ ଶିଖାଇବି। ଏଇଭଳି ବାକ୍ସ ଚିତ୍ର, ଦୁଇଟି ବାକ୍ସ ଦେଇଦେବା, 33 ସଂଖ୍ୟା ଅଛି ମାନେ ସେମାନେ ଏଇଭଳି ତିନୋଟି 10 ଟିକିଆ କାଠି ବିଡ଼ା କରିବେ, ତିନୋଟି ଖୋଲା କାଠି କରିବେ। ସେଭଳି 22 ସଂଖ୍ୟା ଅଛି ମାନେ ଆମର ଦୁଇଟି 10 ଟିକିଆ କାଠି ବିଡ଼ା, ଦୁଇଟି ଖୋଲା କାଠି, ଏଭଳି କରିବେ। ସମୁଦାୟ କେତେ ହେଲା? ଏଇ ଯେଉଁ କାହା ଧର ଜଣଙ୍କ ପାଖରେ 33ଟି ଚକୋଲେଟ୍ ଅଛି, ଆଉ ଜଣଙ୍କ ପାଖରେ 22ଟି ଚକୋଲେଟ୍ ଅଛି। ତାହେଲେ କାହା ପାଖରେ, ଧର ରୀମା ପାଖରେ 33ଟି ଅଛି, ରାମ ପାଖରେ 22ଟି ଅଛି, କାହା ପାଖରେ କେତୋଟି କମ୍ ଅଛି ରୀମା ଠାରୁ, ସୀମା କି ଯାହା ହେଉ, ତା କେତୋଟି କମ୍ ଅଛି, ଏଇଭଳି ବାକ୍ସ ଚିତ୍ରରେ ବିୟୋଗ କରିକି ଦେଖେଇବେ। ଆମର ଗୋଟିଏ କାଠି ବିଡ଼ା ଆଉ ଗୋଟିଏ ଖୋଲା କାଠି, ଏଇଭଳି 11 ବିୟୋଗ ଯୋଗ ଏଇଭଳି ବାକ୍ସ ପ୍ରଣାଳୀରେ କିପରି କରାଯିବ, ବାକ୍ସ ଚିତ୍ର ଆଙ୍କି ସେ ସମ୍ବନ୍ଧରେ କୌଶଳ ଶିଖେଇବା। ଅଭ୍ୟାସ ସୋପାନରେ 42 ପୃଷ୍ଠାର 1 ନମ୍ବର ଓ 2 ନମ୍ବର କରାଇବି ଗଣିତ ବହିର। ପ୍ରୟୋଗ ସୋପାନରେ 42 ପୃଷ୍ଠାର 3, 4, 5 ନମ୍ବର କରାଇବି। ପ୍ରସାର ସୋପାନରେ 10 ଟିକିଆ କାଠି ବିଡ଼ା ପ୍ରସ୍ତୁତ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଦିଆସିଲ କାଠି, ତାକୁ 10 ଟିକିଆ ବିଡ଼ା ବାନ୍ଧିବା ପାଇଁ ରବର ନେବା। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ପାଠାଗାର, ଗଳ୍ପ ପଠନ OD 307, library ପୁସ୍ତକ ବଣ୍ଟନ ଓ ପଠନ କରାଇବି। ଏଥିପାଇଁ TLM ରହିଛି ଲାଇବ୍ରେରୀ ବହି। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, କଳା ଶିକ୍ଷା। କଳା ଶିକ୍ଷାର ଆମର ଚାରୋଟି ବିଭାଗ ଅଛି, ଗୋଟେ ଦୃଶ୍ୟକଳା, ଗୋଟେ ସଙ୍ଗୀତ, ଆଉ ଗୋଟେ ହେଉଛି ଭଙ୍ଗୀ ବା ନୃତ୍ୟ, ତାପରେ ଶେଷଟି ଅଛି ନାଟ୍ୟକଳା। ସବୁଦିନ ଗୋଟିଏ ଗୋଟିଏ ବିଭାଗରୁ କରିବା। ଆଜି ଆମେ ନାଟ୍ୟକଳା ବିଭାଗର କାର୍ଯ୍ୟ କରିବା। ପାଠ 15, ବିଶଦ ଆଲୋଚନା ପ୍ରସଙ୍ଗ। ପ୍ରତ୍ୟାଶିତ ଫଳାଫଳ ରହିଛି ସତର୍କତା ଏବଂ ଧ୍ୟାନ, ଦୃଶ୍ୟକରଣ, ଏକାଗ୍ରତା, ଦଳଗତ କାର୍ଯ୍ୟ, ମୁହଁର ଭାବ ପ୍ରକାଶ କରିପାରିବେ। ଅତିଥି ସୋପାନରେ ଅଦ୍ଭୁତ ପଦଚାଳନା ଉପରେ ଆଲୋଚନା କରିବି। ବୋଧ ସୋପାନରେ ଖେଳ ପଡ଼ିଆରେ ମନ ଇଚ୍ଛା ଚାଲିବା ପାଇଁ କହିବି। ଅଭ୍ୟାସ ସୋପାନରେ ଚାଲିବାର ବେଗ ବିଷୟରେ କହିବି। ମୁଁ 1 କହିଲେ ତୁମେ ଧୀରେ ଚାଲିବ, 5 କହିଲେ ସାଧାରଣ ଗତିରେ ଚାଲିବ, 10 କହିଲେ ଦ୍ରୁତତମ ଗତିରେ ଚାଲିବ। ଦ୍ରୁତତମ ଗତି ମାନେ ଦୌଡ଼ିବା ନୁହଁ, ଜୋର ଜୋରରେ ଚାଲିବା ବିଷୟରେ ସୂଚନା ଦେବି। ତାପରେ ରହିଛି ପ୍ରୟୋଗ। ପ୍ରୟୋଗରେ କାହାରିକୁ ନ ଛୁଇଁ, ଗୋଲାକାରରେ ନ ବୁଲି, ଅନ୍ୟର ପାଦରେ ପାଦ ନ ପକାଇ, ନିର୍ଦ୍ଦେଶ ଶୁଣି ତଦ ଅନୁଯାୟୀ ଚାଲିବା କାର୍ଯ୍ୟ କରାଇବି। ଆମର ଇନ୍ଦ୍ରଧନୁ ବହିର 111 ପୃଷ୍ଠାର ଏ କାର୍ଯ୍ୟଟି କରାଇବା। ସିଧାରେ ସେମାନେ ଚାଲିବେ, କାହାକୁ ଛୁଇଁବେନି, ଗୋଲାକାରରେ ବୁଲିବେନି, ଅନ୍ୟର ପାଦରେ ପାଦ ପକାଇବେନି। ସୂଚନା ଅନୁଯାୟୀ 5 କହିଲେ ସେମାନେ ମଧ୍ୟମ ଧରଣ ଚାଲିବେ, 1 କହିଲେ ଧୀରେ ଚାଲିବେ, 10 କହିଲେ ଦ୍ରୁତତମ ଗତିରେ ଚାଲିବେ। ସୂଚନା ଅନୁଯାୟୀ ଚାଲିବା ପାଇଁ ଚାଲିବା କାର୍ଯ୍ୟ କରାଇବି। ପ୍ରସାର ସୋପାନରେ ଘରେ ଏଇଭଳି ଚାଲିବା ଅଭ୍ୟାସ କର। ଏଥିପାଇଁ TLM ରହିଛି ଇନ୍ଦ୍ରଧନୁ ପୁସ୍ତକ। ଏଇଭଳି ଭାବରେ ଆମର 12/8/2026 ବୁଧବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।